ନମସ୍ତେ। ଆସନ୍ତୁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମାଲାବାରରୁ ଆଶା। ମୁଁ ଭଗବତ ଧର୍ମରେ ବହୁ ବର୍ଷ ଧରି ଅଛି। ମୁଁ ମୋ ଜୀବନରେ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କର ଅପାର ପ୍ରେମ ଏବଂ ସ୍ନେହକୁ ଅନୁଭବ କରିଛି। ମୁଁ ଏଠାରେ ମୋର କିଛି ଅନୁଭୂତି ବାଣ୍ଟିବାକୁ ଚାହେଁ। ଆମେ 2017 ମସିହାରେ ନବରାତ୍ରି ଯଜ୍ଞରେ ଅଂଶଗ୍ରହଣ କରିଥିଲୁ। ଯଜ୍ଞରେ ମୁଁ ମୋର ଝିଅ, ଯିଏକି ଜଣେ ଦାନ୍ତ ଡାକ୍ତର, ତାର ସରକାରୀ ଚାକିରି ପାଇଁ ପ୍ରାର୍ଥନା କରିଥିଲି। ଯଜ୍ଞ ପରେ ସେ ଏକ ଇଣ୍ଟରଭ୍ୟୁ ଦେଲା। କୋଡ଼ିକୋଡ଼ ଡେଣ୍ଟାଲ କଲେଜରେ ସେ ସହକାରୀ ପ୍ରଫେସର ଭାବେ ନିଯୁକ୍ତି ପାଇଲା। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କୁ ଅଶେଷ ଧନ୍ୟବାଦ। ମୋ ଝିଅର ବିବାହଘର ପରେ ସେ ଗର୍ଭଧାରଣ କରିବାରେ କିଛି ସମସ୍ୟାର ସମ୍ମୁଖୀନ ହେଲା। ମୋର ସ୍ୱାମୀ, ଯିଏକି ଜଣେ ଡାକ୍ତର, ସେ ପ୍ରଜନନ ଚିକିତ୍ସା ପାଇଁ ଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ମୋର ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଉପରେ ବହୁତ ବିଶ୍ୱାସ ଥିଲା ଏବଂ ମୁଁ ବଂଶ ବୃଦ୍ଧି ପାଇଁ ନବଗ୍ରହ ଯଜ୍ଞ ସମୟରେ ପ୍ରାର୍ଥନା କଲି। ମୁଁ ନାଥମକୁ ଗଲି ଏବଂ ପାଦୁକା ଦୀକ୍ଷା ନେବା ବେଳେ ସେ ଦ୍ୱିତୀୟ ସନ୍ତାନ ପାଇବାକୁ ପ୍ରାର୍ଥନା କଲି। ଘରକୁ ଫେରିବା ପରେ ଆମ ଝିଅ ଗର୍ଭବତୀ ହୋଇଥିବା ଖବର ମୋତେ ଆଶ୍ଚର୍ଯ୍ୟ କଲା। ପରମ କରୁଣା ପରମଜ୍ୟୋତିଙ୍କ ଆଶୀର୍ବାଦରୁ 4 ବର୍ଷ ପରେ ସେ ଦ୍ୱିତୀୟ ସନ୍ତାନର ଆଶୀର୍ବାଦ ପ୍ରାପ୍ତ କଲା। ମୋ ପୁଅ ଏମଡି ରେଡିଓଲୋଜିରେ ମେରିଟ୍ ସିଟ୍ ପାଇବା ପାଇଁ ମୋର ପ୍ରାର୍ଥନା ଥିଲା। ଶ୍ରୀ ପରମ କରୁଣା ପରମଜ୍ୟୋତି ମୋର ଏହି ଇଚ୍ଛା ପୂରଣ କଲେ। ସେ ଏମଡି ପାଇଁ ପ୍ରବେଶିକା ପରୀକ୍ଷାରେ ଏକ ଉଚ୍ଚ ସ୍ଥାନ ହାସଲ କରିଥିଲା ଏବଂ ଓଡ଼ିଶାରେ ରେଡିଓଲୋଜି ପାଇଲା। ସେ ବର୍ତ୍ତମାନ କୋଣ୍ଡରୋଟିର ଏକ ଡାକ୍ତରଖାନାରେ କାର୍ଯ୍ୟ କରୁଛି। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କୁ ଅଶେଷ ଧନ୍ୟବାଦ। ଶ୍ରୀ ପରମ କରୁଣା ପରମଜ୍ୟୋତି ଭଗବାନ ଆମ ପରିବାରକୁ ସର୍ବଦା ସ୍ୱାସ୍ଥ୍ୟ, ଐଶ୍ୱର୍ଯ୍ୟ ଏବଂ ଉତ୍ତମ ସମ୍ପର୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ଆମକୁ ରକ୍ଷା କବଚ ସହିତ ସୁରକ୍ଷା ଦେଇଛନ୍ତି। ତାଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଓ ଅନନ୍ତ କୋଟି ପ୍ରଣାମ ଜଣାଉଛି।